ସୁଭଦ୍ରା ଯୋଜନାକୁ ନେଇ ଆସିଲା ନ୍ୟୁ ଅପଡେଟ୍। କ'ଣ ରହିଛି ଏହି ଯୋଜନାକୁ ନେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି, ତାହା ଆଜିର ଭିଡ଼ିଓରେ ଜାଣିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକ ଜୁନ୍ 12ରେ ନିଷ୍ପତ୍ତି ନେଇଥିଲେ ଯେ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ ହେବ, ଏହା 100 ଦିନ ମଧ୍ୟରେ କାର୍ଯ୍ୟକାରୀ ହେବ। ଏହାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ସେପ୍ଟେମ୍ବର 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ 5 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ, ଅର୍ଥାତ୍ କ୍ୟାସ୍ ଭାଉଚର ପ୍ରଦାନ କରାଯିବ। କିନ୍ତୁ ଏହା ପାଇଁ କ'ଣ ଗାଇଡ଼ଲାଇନ୍ ରହିବ, କିପରି ଆପ୍ଲାଏ ହେବ, କେଉଁମାନେ ହିତାଧିକାରୀ ସୁଭଦ୍ରା ଯୋଜନାରେ ହୋଇପାରିବେ, ଏହା ଉପରେ ବିଧିବଦ୍ଧ ଭାବେ ଅଫିସିଆଲି କୌଣସି ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଏହି ପରିପ୍ରେକ୍ଷୀରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ପ୍ରେସ୍ ମିଟ୍ରେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ଫର୍ମ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ ଆଭେଲେବୁଲ୍ ହୋଇନାହିଁ। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ କୌଣସି ପ୍ରକାର ବି ଭ୍ରମିତ ହୁଅନ୍ତୁ ନାହିଁ। କାହାକୁ ଦେବୁ, କେମିତି ଦେବୁ, କେଉଁ ଆଧାରରେ ଦେବୁ, କେଉଁ ଫର୍ମରେ ଦେବୁ, ଆଉ କିଛି ଦିନ ମଧ୍ୟରେ ତାହା ଲୋକଲୋଚନକୁ ଆସିବ। ସେ ଏହା ମଧ୍ୟ କହିଛନ୍ତି, ରଥଯାତ୍ରା ପରେ ମା ସୁଭଦ୍ରା ବାହାରକୁ ବାହାରିଲେ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ ହେବ। ମା ସୁଭଦ୍ରା ରଥରେ ଆସିଲେ ସୁଭଦ୍ରା ଯୋଜନାର ଫର୍ମ ବି ବାହାରିବ, କାମ ବି ହେବ। ଅପେକ୍ଷା କରନ୍ତୁ, ରଥରେ ମା ବାହାରିଲେ ସୁଭଦ୍ରା ଯୋଜନାର କାମ ଆନୁଷଙ୍ଗିକ ଭାବେ ଆରମ୍ଭ ହେବ। ଏଥିରୁ ଜଣାପଡ଼ୁଛି, ଜୁଲାଇ 7-8ରେ ଯେହେତୁ ରଥଯାତ୍ରା ରହୁଛି, ମା ସୁଭଦ୍ରା ମନ୍ଦିରରୁ ବାହାରକୁ ଆସି ରଥରେ ସାରା ବିଶ୍ୱକୁ ଦର୍ଶନ ଦେବେ। ହୁଏତ ଏହି ରଥଯାତ୍ରା ସମୟରେ ସୁଭଦ୍ରା ଯୋଜନାର ସମସ୍ତ ଅପଡେଟ୍ ଆସିପାରେ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ଭ୍ରମିତ ହୁଅନ୍ତୁ ନାହିଁ। ଆଉ କିଛି ଦିନ ଆମକୁ ୱେଟ୍ କରିବାକୁ ପଡ଼ିବ।